ଆମର ଥାନା ଖଣ୍ଡଗିରି ଥାନା କେସ୍ ନମ୍ବର 150ରେ ଏକ ମାମଲା ରୁଜୁ ହେଇଥିଲା। ସେଇଥିରେ ଦୁଇ ଜଣ ଭେଟରାନ କ୍ରିମିନାଲ୍ସ କାର୍ତ୍ତିକ ଜେନା ଏବଂ ସତ୍ୟସାଗର ପ୍ରଧାନ।
ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବନ୍ଦ କରିଦେଲ।
ସତ୍ୟସାଗର ପ୍ରଧାନ ଯାହାଙ୍କ ନାମରେ 20ରୁ ଉର୍ଦ୍ଧ୍ୱ କେସ୍ ଅଛି କମିଶନରେଟ୍ ଭୁବନେଶ୍ୱର ଥାନା ସବୁ ବିଭିନ୍ନ ଥାନାରେ। ପର୍ଟିକୁଲାରଲି ସେମାନେ ଯେଉଁମାନେ ସ୍ତ୍ରୀ ଲୋକ ବସିଥାନ୍ତି ସାଇଡ଼୍ରେ, ଅଟୋରେ, ସ୍କୁଟିରେ, ଏକଦମ ମୋଟରସାଇକେଲରେ, ତାଙ୍କର ଭେନିଟି ବ୍ୟାଗ୍କୁ ରାଇଟ୍ ସାଇଡ଼୍ରୁ ଭେନିଟି ବ୍ୟାଗ୍କୁ ଛଡ଼େଇ ନିଅନ୍ତି। ସେଥିରୁ ଭ୍ୟାଲୁଏବୁଲ୍ ସବୁ କାଢ଼ି ଦେଇକିରି ଭେନିଟିକୁ ରୋଡ଼ ସାଇଡ଼୍ରେ ଡିସ୍ପୋଜ ଅଫ୍, ଏବାଣ୍ଡନ ପ୍ଲେସ୍ରେ ତାକୁ ଡିସ୍ପୋଜ ଅଫ୍ କରିଦିଅନ୍ତି। ତ ୟାଙ୍କର ତାଙ୍କୁ ଆମେ ଗୋଟେ ଆମର ଯେଉଁ ଟିମ୍ 60 ଅଛି ଏବଂ ଆମର ପ୍ଲେନ୍ କ୍ଲଥରେ PUPD team 60 ମିଶିକିରି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅପରେସନରେ ସେମାନେ ତାଙ୍କର ନମ୍ବର ଗୁଡ଼ା ସବୁ ଲୁଚେଇଥିଲେ। ତ ସେଇଥିରୁ ତାଙ୍କ ନମ୍ବର ଡିଟେକ୍ଟ କରିକି, ତାଙ୍କର ଗାଡ଼ି ନମ୍ବର ଡିଟେକ୍ଟ କରିକିରି ଆମର ଗୋଟେ ସ୍ପେଶାଲ ଅପରେସନ୍ସ କରିକିରି ଦୁଇ ଜଣଙ୍କୁ ଧରାହେଇଛି। ଏଇ ସ୍ପେଶାଲ ଅପରେସନ୍ସ କରିକିରି ଖଣ୍ଡଗିରି ବ୍ରିଜ୍ ତଳୁ ଧରାହେଇଛି, ଫ୍ଲାଇଓଭରରୁ। ତ ସେଇମାନଙ୍କୁ ଧରାହେଇଛି। ବର୍ତ୍ତମାନ ତାଙ୍କଠୁ ଅନେକ ପ୍ରପର୍ଟି ରିକଭରି ହେଇଛି ଏବଂ ଆଉ ତଦନ୍ତ ଜାରି ରହିଛି ଯେ ଆଗରୁ ତାଙ୍କର ଇନଭଲଭମେଣ୍ଟ ଅଲଗା କ'ଣ କେସେସରେ ଅଛନ୍ତି। ତାଙ୍କୁ ଆମେ ପୁଲିସ ରିମାଣ୍ଡରେ ନେଇକରି ଆଉ ଫର୍ଦର ପଚରା ଉଚରା କରିବୁ। ଦୁଇ ଜଣ ହେଲେ କାର୍ତ୍ତିକ ଜେନା ଏବଂ ସତ୍ୟସାଗର ପ୍ରଧାନ। ବାଲିଅନ୍ତା ଜଣଙ୍କର ଘର ହେଲା ବାଲିଅନ୍ତା, କାର୍ତ୍ତିକ ଜେନାର ଘର ହେଲା ବାଲିଅନ୍ତା, ଆର ଜଣଙ୍କର ଘର ହେଲା ପଲାସପଲ୍ଲୀ ଏୟାରପୋର୍ଟ ଥାନା ଏରିଆରେ। ଲିଙ୍ଗରାଜ ଥାନାର ଚାରି ଗୋଟି କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ସିରିଜ କେସ୍ରେ। ଖଣ୍ଡଗିରିର ସାତ ଗୋଟି କେସ୍ରେ ଇନଭଲ୍ଭ ଅଛନ୍ତି ଏମାନେ। ବିଭିନ୍ନ କେସେସରେ ଆଗରୁ ବି କରିଛନ୍ତି ଏଇ କେସ୍ରେ ଏବଂ ରିସେଣ୍ଟଲି ବି ଅନେକ ଗୁଡ଼ିଏ କେସ୍ରେ ଇନଭଲ୍ଭ ଅଛନ୍ତି। ଆମେ ତଦନ୍ତ ଜାରି ରଖିଛୁ ଏବଂ ରିମାଣ୍ଡରେ ନେଇକରି ଆମେ ଆଉ ତାଙ୍କୁ ପଚରା ଉଚରା କରିବୁ ଏବଂ ତାଙ୍କଠୁ ଅନେକ ପ୍ରପର୍ଟି ରିକଭରି କରିବୁ।